ମୋଦିଙ୍କୁ ଖଡ଼ଗେଙ୍କ ତୀବ୍ର ସମାଲୋଚନା। ଅହଙ୍କାରର ନିର୍ବାଚନ ଲଢୁଥିଲେ ମୋଦି। ଦର୍ପଣ ସମାନ ରହିଛି, ଚିତ୍ର ବଦଳୁଛି। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁଲାଇ 3ରେ ଶେଷ ହେବ। ଏହା ପୂର୍ବରୁ ସୋମବାର ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଲୋକସଭା ଓ ରାଜ୍ୟସଭାରେ ଆଲୋଚନା ହେଉଛି। ରାଜ୍ୟସଭାରେ ବିତର୍କରେ ଆଲୋଚନା କରୁଥିବା ବେଳେ ବିରୋଧୀ ଦଳର ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଗର୍ବ କରନ୍ତୁ ନାହିଁ, ଭାଗ୍ୟ ବଦଳୁଛି, ଦର୍ପଣ ସମାନ ରହିଛି, ଚିତ୍ର ବଦଳୁଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 400 ପାର ଅତିକ୍ରମ କରିବାର ସ୍ଲୋଗାନ ବିଷୟରେ ଖଡ଼ଗେ କହିଛନ୍ତି, ଏଭଳି ସ୍ଲୋଗାନ ଦିଆଯାଇଥିଲା, କିନ୍ତୁ ଫଳାଫଳ ତାଙ୍କ ସପକ୍ଷରେ ନଥିଲା। 2024 ନିର୍ବାଚନ ଏକ ଅହଙ୍କାରର ନିର୍ବାଚନ ଥିଲା। ପୂର୍ବ ସରକାରଙ୍କର 17 ଜଣ ମନ୍ତ୍ରୀ ନିର୍ବାଚନରେ ହାରିଥିଲେ। ଜିପ୍ ସାହାଯ୍ୟରେ ଚାଷୀଙ୍କୁ ପଦଦଳିତ କରିଥିବା ମନ୍ତ୍ରୀଙ୍କୁ ଆମେ ହଟାଇବାକୁ କହୁଥିଲୁ, କିନ୍ତୁ ତୁମେ ତାଙ୍କୁ ହଟାଇଲ ନାହିଁ। ବର୍ତ୍ତମାନ ଜନସାଧାରଣ ନିଜେ ତାଙ୍କୁ ପଦଦଳିତ କରିଛନ୍ତି। ଆମକୁ ଅହଙ୍କାରୀ ଏବଂ ଗର୍ବୀ ବୋଲି କୁହାଯାଉଥିଲା, କିନ୍ତୁ ଶାସକ ଦଳର ଗର୍ବ ଭାଙ୍ଗିଗଲା। ବର୍ତ୍ତମାନ ଶାସକ ଦଳକୁ 400 ପାରର ସ୍ଲୋଗାନ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସେମାନେ 200 ପାରରେ ଅଛନ୍ତି। ଏହି ଆସନଗୁଡ଼ିକ ମଧ୍ୟ ଆସିବା କଷ୍ଟକର ଥିଲା। ମୁଁ ମୋର ଶେଷ ଭାଷଣରେ ମଧ୍ୟ କହିଥିଲି ଯେ ବିଜେପି ଏହି ପ୍ରସଙ୍ଗରେ ଦେଶର ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ କାର୍ଯ୍ୟ କରୁଛି। ଯେତେବେଳେ ଆମେ ପେପର ଲିକ୍ ଏବଂ ବେକାରୀ ବିଷୟରେ କଥା ହେଉ, ମୋଦିଜୀ ମଙ୍ଗଳସୂତ୍ର ଏବଂ ମୁଜରା ବିଷୟରେ କହିବା ଆରମ୍ଭ କରନ୍ତି। ଯେତେବେଳେ ଆମେ ମୁଦ୍ରାସ୍ଫୀତି ବିଷୟରେ କଥାବାର୍ତ୍ତା କରୁ, ସେମାନେ ଏହାକୁ ବିଦେଶୀ ଦେଶ ସହିତ ତୁଳନା କରନ୍ତି। ଯେତେବେଳେ ଆମେ ଜନସାଧାରଣଙ୍କ ବିଷୟରେ କଥାବାର୍ତ୍ତା କରୁ, ମୋଦିଜୀ ମନ୍ କି ବାତ୍ ବିଷୟରେ କଥାବାର୍ତ୍ତା କରନ୍ତି। ସେ କହିଥିଲେ ଯେ ଆପଣ ବିଶ୍ୱଗୁରୁଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ୱାଶିଂଟନ ପୋଷ୍ଟ ଏବଂ ସିଏନ୍ଏନ୍ ବିଶ୍ୱ ଖବରକାଗଜ ମୁସଲିମ ପ୍ରସଙ୍ଗରେ ଆପଣଙ୍କ ପର୍ଦ୍ଦାଫାଶ କରିଛନ୍ତି। Bureau report, ରାଇଜିଙ୍ଗ Odisha.